ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମାହାଙ୍ଗାରେ ଅସହାୟଙ୍କ ମେରୁଦଣ୍ଡ ପାଲଟିବ ଶରତ କର ଫାଉଣ୍ଡେସନ। ଯେଉଁଠି ସାଧାରଣ ଜନତା ମୌଳିକ ସୁବିଧାରୁ ବଞ୍ଚିତ ହେବେ, ସେଇଠି ଶରତ କର ଫାଉଣ୍ଡେସନ ସେମାନଙ୍କ ପାଇଁ ଲଢ଼େଇ କରିବ ବୋଲି ଏବେ ଏବେ ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଇଥିବା ଦିଲ୍ଲୀ ଆୟକର ବିଭାଗର ଉପ ଆୟୁକ୍ତ ଶୋଭନ କର ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ ଦେବାଳୟ ସ୍ଥଳୀ ପରିଦର୍ଶନ କରିଥିବା ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଶ୍ରୀଯୁକ୍ତ କର।
ଆପଣମାନେ ଜାଣନ୍ତୁ, ମୁଁ ଯେଉଁ ଚାକିରି ଛାଡ଼ିଲା ପରେ ସମାଜ ସେବା କରିବି ବୋଲି ଘୋଷଣା କରିଥିଲି, ସେଟା ସାରା ଓଡ଼ିଶା ପାଇଁ ମୋର ପ୍ରୋଗ୍ରାମ। କିନ୍ତୁ ଯେହେତୁ ବାପା ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ରେପ୍ରେଜେଣ୍ଟ କରିଥିଲେ ଏତେ ଥର, ଆଉ ମୁଁ ମାହାଙ୍ଗା ବ୍ଲକ ବୁଲି ଆସିଥିଲି, ତେଣୁ ନିଶ୍ଚିନ୍ତକୋଇଲି ବ୍ଲକରେ ମୁଁ ଲୋକମାନେ ଚାହିଁଲେ ମୁଁ ଟିକେ ଆସେ, ଦେଖା କରେ, ଲୋକ ସମ୍ପର୍କ ହଉ। ବିଭିନ୍ନ ମନ୍ଦିରରେ ଦର୍ଶନ କଲି, ଲୋକଙ୍କ ସାଙ୍ଗରେ ଦେଖା ହେଲା, ବହୁତ ସ୍ନେହ ଶ୍ରଦ୍ଧା ଆଜ୍ଞା। ବାପାଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଏଠି ମିଳୁଥିଲା, ମୁଁ ବଡ଼ ଭାଗ୍ୟବାନ ଯେ ମୋତେ ବି ସେଇଭଳିଆ ସ୍ନେହ ଶ୍ରଦ୍ଧା ମିଳୁଛି। ତ ଏଥିରେ କିଛି ରାଜନୀତିକ ଉଦ୍ଦେଶ୍ୟ ନାହିଁ, ଲୋକଙ୍କୁ ଜାଣିବା ଦରକାର। ବିଭିନ୍ନ ମନ୍ଦିର, ରଘୁନାଥ ଜୀଉ, ଦଧିବାମନ ସବୁଠି ଗଲୁ, ପ୍ରଣାମ କଲୁ, ଆସିଲୁ। ଆଉ ଆମର ଯେଉଁ ଶରତ କର ଫାଉଣ୍ଡେସନରେ ମୁଁ ଯେଉଁ କାର୍ଯ୍ୟକଳାପ ଆରମ୍ଭ କରିବାକୁ ଯାଉଛି, ତା ଦେହରେ ନିଶ୍ଚିତ ଭାବରେ ମାହାଙ୍ଗାରେ ବି ଆମେ କିଛି ପ୍ରୋଜେକ୍ଟ କରିବୁ, ଲୋକଙ୍କର ଭଲ ହଉ ଆଜ୍ଞା, ଆଉ କୌଣସି ଏଥିରେ ଅନ୍ୟ ଉଦ୍ଦେଶ୍ୟ ଆମେ ରଖିନୁ।
ଶରତ କର ଫାଉଣ୍ଡେସନ ଆପଣ ଗଢ଼ିବାକୁ ଯାଉଛନ୍ତି, ତାର ଭିତ୍ତିଭୂମି କ'ଣ ରହିବ, କାହା ଉପରେ ଫୋକସ୍ କରିବ?
ଶରତ କର ଫାଉଣ୍ଡେସନରେ ବହୁତ ପ୍ରକାର କାମ ହେବ ଆଜ୍ଞା। ଆମେ ଏଜୁକେସନରେ କରିବୁ, ଏମ୍ପ୍ଲୟମେଣ୍ଟ ପାଇଁ କାମ କରିବୁ, ଆଉ ଲୋକଙ୍କୁ ଭଲ ଭ୍ୟାଲ୍ୟୁ ଶିଖେଇବୁ, ସୋସିଆଲ ଏଣ୍ଟରପ୍ରିନରସିପ୍ ଅଛି, ବିଭିନ୍ନ ରକମର ଅଛି, ତାକୁ ପ୍ଲାନ୍ କରୁଛୁ। ଆପଣ ଜାଣିବେ, ଯେଉଁ ବି ଆମେ କାମ କରିବାକୁ ଯିବୁ, ତା ପାଇଁ ଗୋଟେ ଆର୍ଥିକ ସମ୍ବଳ ଏସବୁ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ, କାହିଁକିନା ଆମେ ଖାଲି କହିଦେଲେ ତ ହେବନି, ଓହ୍ଲେଇକି ଆକ୍ଚୁଆଲି କାମ କରିବାକୁ ପଡ଼ିବ। ତ ଆମେ ଏବେ ତା ପ୍ଲାନିଂ ଷ୍ଟେଜ୍ରେ ଅଛୁ, ଆଉ କିଛି କାମ ମାହାଙ୍ଗାରେ ମଧ୍ୟ ହେବ, ଅନ୍ୟାନ୍ୟ ଜାଗାରେ ବି ହେବ।
ଓଡ଼ିଶାର ପୂର୍ବତନ ବାଚସ୍ପତି ସ୍ୱର୍ଗତଃ ଶରତ କରଙ୍କ ପୁତ୍ର ଶୋଭନ କର ଆଇଆର୍ଏସ୍ ଚାକିରି ସ୍ୱେଚ୍ଛାକୃତ ଅବସର ନେଇ ବାପାଙ୍କର ଓଡ଼ିଶାରେ ଅସହାୟ ଓ ନିଷ୍ପେଷିତ ଜନସାଧାରଣଙ୍କ ପ୍ରତି ଥିବା ସହାନୁଭୂତି ଓ ଭଲ ପାଇବାକୁ ସର୍ବଦା ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ସହିତ ବାପାଙ୍କ ନାମରେ ପ୍ରସ୍ତୁତ ହେଉଥିବା ସଂଗଠନର ଭିତ୍ତିଭୂମି ସଜାଡୁଥିବା କହିଛନ୍ତି ଗଣମାଧ୍ୟମକୁ। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।